ସାଇରାମ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ବି ଏବେ ଭଲ ଅଛି। ମୁଁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ବର୍ତ୍ତମାନ ଆମ ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟ ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଫ୍ରିରେ ଟୀକା ଦେଉଛନ୍ତି। ସେମାନେ କିଣିଲେ, ସେମାନେ ଟୀକା ଦେଲେ। ମୁଁ ବୁଝିପାରୁନି, ଟୀକା ନେବା ରେଜିଷ୍ଟ୍ରେସନ କଲାବେଳେ ଯୋଉ ପେପର ଖଣ୍ଡେ ବାହାରୁଛି, ସେଥିରେ ମୋଦୀ ସାରଙ୍କର ଫଟୋ କ'ଣ ପାଇଁ ଅଛି? କ'ଣ କାରଣ? କ'ଣ ମଲା ବେଳେ ବି ସେମାନେ ତାଙ୍କର ଆଡଭର୍ଟାଇଜମେଣ୍ଟ ଦରକାର? ସରକାର ଯାହା କରୁଛନ୍ତି କରନ୍ତୁ, ଲୋକ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ତାଙ୍କର ଆଡଭର୍ଟାଇଜମେଣ୍ଟଟା ଦରକାର। ପଇସା ଯିବ ଆମ ସରକାରଙ୍କର, କିନ୍ତୁ ତାଙ୍କ ଫଟୋ ଛପା ହବ କ'ଣ ପାଇଁ? ରାଜନୀତି କରନ୍ତୁ, ରାଜନୀତି କରିବାର ସମୟ ଅଛି, ବେଳ ଅଛି, କାଳ ଅଛି, ପାତ୍ର ଅଛି। ସବୁ ଜାଗାରେ ରାଜନୀତି ମୋଦୀ ବାବୁ କରନ୍ତୁ ନାହିଁ। ଆପଣ ଭାରତବର୍ଷକୁ କ'ଣ କରିସାରିଲେଣି ଆପଣ ଦେଖିଛନ୍ତି। ଇଲେକ୍ସନ କରିକିରି କ'ଣ କଲେ, କୁମ୍ଭମେଳା କରି କ'ଣ କଲେ, ତାଠୁ ଅଧିକା କାହାକୁ ଭାରତ ଲୋକଙ୍କୁ କହିବାର ଆଉ କିଛି ଦରକାର ନାହିଁ। ଆପଣ ବହୁତ ଭଲ କରିଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ରାଜନୀତି ବନ୍ଦ କରନ୍ତୁ। ଏଭଳି ଘୃଣ୍ୟ ରାଜନୀତି କେବଳ ଆପଣଙ୍କ ଭଳିଆ ଲୋକ ହିଁ ଜଣେ କରିପାରିବ। ଆପଣଙ୍କର ଲୋକ ମଲେ କେତେ, ବଞ୍ଚିଲେ କେତେ, ମୁଁ ନିଜେ ବଞ୍ଚିଲେ ବାପର ନା, ସେଇ ପାରାଫନିରେ ଆପଣ ଚାଲିଛନ୍ତି। ତେଣୁ ଦୟାକରି ଏସବୁ ଜିନିଷ ବନ୍ଦ କରନ୍ତୁ। ମୋ ରାଜ୍ୟ ସରକାର ପଇସା ଦବ, ଅଲଗା ରାଜ୍ୟମାନେ ବି ପଇସା ଦେବେ, ଆପଣଙ୍କର ଫଟୋ ଛାପିବ। ବନ୍ଦ କରନ୍ତୁ ଏସବୁ। ନମସ୍କାର।
ବାଙ୍କିବାସୀଙ୍କ ଭରସା ଓ ବିଶ୍ୱାସ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ। ଏଠାରେ ସବୁ ପ୍ରକାରର ନୂଆ ଓ ପୁରୁଣା ବାଇକ୍ ସୁଲଭ ଦରରେ ମରାମତି କରାଯାଏ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବେ ବାଙ୍କିବାସୀଙ୍କୁ ମୋଟର ସାଇକେଲ ମରାମତି କ୍ଷେତ୍ରରେ ସେବା ଯୋଗାଇ ଦେଇ ଆସୁଥିବା ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ ତାର ଉନ୍ନତ ମାନର କାର୍ଯ୍ୟଦକ୍ଷତା ଓ ମରାମତି ପାଇଁ ସାରା ବାଙ୍କିରେ ଲୋକମାନଙ୍କର ହୃଦୟ ଜିତିପାରିଛି। ତେଣୁ ଆଉ ଡେରି କାହିଁକି? ଯଦି ଆପଣଙ୍କର ବାଇକ୍ର କିଛି ବି ତ୍ରୁଟି ଅଛି, ତାହେଲେ ଡେରି ନକରି ନେଇ ଆସନ୍ତୁ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟକୁ। ଠିକଣା ନୋଟ୍ କରି ନିଅନ୍ତୁ: ପୋଷ୍ଟ ଅଫିସ୍ ସାମ୍ନା, ବାଙ୍କି। ଏବଂ ଯୋଗାଯୋଗ pro Santosh Maharana, mobile number 8908963688।